ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଅନୁଗୁଳର କୋଠପଦାରେ ପ୍ରିମିୟର ଲିଗ୍ କ୍ରିକେଟ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୁପା ଗେଙ୍ଗୁଟି ଦିବ୍ୟାଞ୍ଚଳ ଅନ୍ତର୍ଗତ କୋଠପଦା ମିନି ଷ୍ଟାଡିୟମରେ ଗତକାଲି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗାର ଅଗ୍ରଣୀ 11 ଷ୍ଟାର କ୍ରିକେଟ କ୍ଲବ କୋଠପଦା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷର 2019 କୋଠପଦା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଉଦ୍ଘାଟନ କରି ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୁବକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଶ୍ରୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଗତକାଲିର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ଯୋଗଦେଇ ଖେଳାଳିମାନଙ୍କୁ ନୈତିକ ମନୋବଳ ବୃଦ୍ଧି ନିମନ୍ତେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଯୁବ ସମାଜସେବୀ ସୁଭାଷ ଚନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟରେ କହିଲେ, ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ କ୍ରୀଡ଼ା ଏକ ସୁନ୍ଦର ଓ ବାସ୍ତବ ମାଧ୍ୟମ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସରପଞ୍ଚ ହେମନ୍ତ ପ୍ରଧାନ, ସାମ୍ବାଦିକ ବିଜୟ କୁମାର ଜେନା, କୋଠପଦା ନୋଡାଲ ସ୍କୁଲର ଶିକ୍ଷକ ଯତୀନ୍ଦ୍ରନାଥ ଦାସ, ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଯୁବ ସଂଗଠକ ରଘୁନାଥ ଜେନା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 11 ଷ୍ଟାର କ୍ରିକେଟ କ୍ଲବର ସଭାପତି ସୁଧାଂଶୁ ଶେଖର ପାଣି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। Quarter final match Jayadurga cricket club Gobondia ଓ ଗ୍ୟାଲେକ୍ସି କ୍ରିକେଟ କ୍ଲବ ଧର୍ମାଗତପୁର ଡେରାବିଶ ଓ ବରଅଠା କ୍ରିକେଟ କ୍ଲବ ବରଅଠା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଗ୍ୟାଲେକ୍ସି କ୍ରିକେଟ କ୍ଲବ ଧର୍ମାଗତପୁରକୁ 4 ୱିକେଟରେ ଜୟଦୁର୍ଗାକୁ କ୍ରିକେଟ କ୍ଲବ ଗୋବଣ୍ଡିଆକୁ ହରାଇ ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବରଅଠା କ୍ରିକେଟ କ୍ଲବକୁ 5 ୱିକେଟରେ ଡେରାବିଶ କ୍ରିକେଟ କ୍ଲବ ହରାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଅମ୍ପାୟାର ଭାବେ ସୁଶାନ୍ତ ବିହାରୀ ଓ ଜ୍ଞାନରଞ୍ଜନ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମାମାର ଅସ୍ତ୍ରୋପଚାର ପାଇଁ ସହାୟତାର ହାତ ବଢ଼ାଇଲେ ଆରବିଏକେ ଟିମ୍। ଗଞ୍ଜାମ ଜିଲ୍ଲା ଷଣ୍ଢମୂଳ ପଞ୍ଚଗ୍ରାମର ଟ୍ୟୁମରରେ ପୀଡ଼ିତା 4 ବର୍ଷର ବାଳିକା ମାମାର ଅସ୍ତ୍ରୋପଚାର ପାଇଁ ଶୁକ୍ରବାର ଦିନ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆରବିଏସ୍କେ ଟିମ୍ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଏହି ଗ୍ରାମର ନିରଞ୍ଜନ ନାୟକଙ୍କ ପତ୍ନୀ ଝୁମୁରି ନାୟକଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ରହିଛି। ନିରଞ୍ଜନ ଜଣେ ମସ୍ତିଷ୍କ ବିକୃତ। ପରିବାର ଚଳାଇବା କଷ୍ଟକର ହୋଇପଡ଼ିବାରୁ ପିଲାମାନଙ୍କୁ ନେଇ ଝୁମୁରି ବାପଘରେ ବେଗୁନିଆପଡ଼ା ବ୍ଲକର ନିମିନା ଗ୍ରାମରେ ରହନ୍ତି। ଅନ୍ୟର ଦିନ ମଜୁରୀ କାମ କରି ଘର ଚଳାନ୍ତି। ଏପରି ସ୍ଥଳେ 4 ବର୍ଷର ଝିଅ ମାମାର ପେଟରେ ଏକ ମାଂସ ପିଣ୍ଡୁଳା ହେବା ପରେ ପ୍ରଥମେ ସୁମଣ୍ଡଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ପିଲାଟିକୁ 2 ବର୍ଷ ହେଲେ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର କହିଥିଲେ। ଅସ୍ତ୍ରୋପଚାର ପାଇଁ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଝୁମୁରିକୁ 10,000 ଟଙ୍କା ସହାୟତା ରାଶି ଆସିଥିଲା। ହେଲେ ସୀମିତ ସମ୍ବଳରେ ଅସ୍ତ୍ରୋପଚାର ସମ୍ଭବ ହୋଇପାରିନଥିବାରୁ ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇନଥିଲେ। ଅନ୍ୟପକ୍ଷରେ ସ୍ୱାମୀ ବିକୃତ ମସ୍ତିଷ୍କ ଓ ଝୁମୁରି ମଧ୍ୟ ଜଣେ ଅଶିକ୍ଷିତ ହୋଇଥିବାରୁ ମାମାର ଅସ୍ତ୍ରୋପଚାର ସମ୍ଭବ ହୋଇନଥିଲା। ଶୁକ୍ରବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କୋଦଳା ରାଷ୍ଟ୍ରୀୟ ଦଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଟିମ୍ ଆୟୁଷ ଡାକ୍ତର ଜୟଦେବ ନାୟକ ଓ ପ୍ରିୟମ୍ବଦା ଜେନା ଟିମ୍ ସହ ଝୁମୁରିଙ୍କ ଘରେ ପହଞ୍ଚିଥିଲେ। ମାମାର ସ୍ୱାସ୍ଥ୍ୟ ଦେଖିବା ସହ ଯଥାଶୀଘ୍ର ପ୍ରସ୍ତୁତ ହୋଇ ଖବର ଦେଲେ ସେମାନେ ଆସି ମାମାକୁ ନେଇ ସରକାରଙ୍କ ତରଫରୁ ମାଗଣାରେ ଅସ୍ତ୍ରୋପଚାର ଓ ଚିକିତ୍ସା କରାଇବା ପାଇଁ କହିଥିଲେ।
ଆମର ସିଡିଏମ୍ ଓ ଆମର ଆରବିଏସ୍ ମ୍ୟାନେଜର ସନ୍ଦୀପ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଷଣ୍ଢମୂଳ ଗ୍ରାମକୁ ଯାଇଥିଲୁ। ସେଠି ମାମା ନାୟକ, ମାତା ଝୁମୁରି ନାୟକ, ସେ ମାମା ନାୟକଙ୍କର ପେଟରେ ଟ୍ୟୁମର ହେଇଛି ବୋଲି ଖବର ପାଇ ତା ସାଙ୍ଗେ ପାଖରେ ପହଞ୍ଚିଛୁ। ଆଉ ପହଞ୍ଚିବା ଫଳରେ ତାପରେ ତାକୁ ଆମେ ନିର୍ଦ୍ଦେଶ ଦେଇଛୁ, ତାର ମାଗଣାରେ କେମିତି ତାର ଚିକିତ୍ସା ପାଇବ ଆଉ ତାର ଅପରେସନ ହେଇପାରିବ, ତାକୁ ନେଇକି ଆମେ ତାକୁ ସାନ୍ତ୍ୱନା ଦେଇଛୁ ଓ ତାଙ୍କର ସମୟ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ ନେଇକି ଆମର ଡିଆଇସି, ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ ସେଣ୍ଟରକୁ ନେବୁ। ସେଠୁ ଏକର୍ଡିଂଲି ଯୋଡ଼େ ଅପରେସନ ହେବ, ମାଗଣାରେ ତାର ଅପରେସନ କରାଇବୁ।
ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବିଜୁ ଯୁବ ବାହିନୀର ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ମ୍ବା ବ୍ଲକର ଦଶରଥପୁର, ନୂଆସାହି, ମହୁଲପଡ଼ାରେ ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକଙ୍କ ଦ୍ୱାରା ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଜନସାଧାରଣ, ମହିଳା ଗୋଷ୍ଠୀ ସଭ୍ୟା, ଯୁବକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ସରକାରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର ବୀରବାଟିଆସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନ୍ନ୍ୟାସୀ ଭୂୟାଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସମାଜସେବୀ ମହେଶ୍ୱର ବରାଡ଼, କୋଦଳା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶଙ୍କର ପ୍ରଧାନ, ପ୍ରଧାନ ଶିକ୍ଷକ ନୀଳାଞ୍ଚଳ ରଥ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ଓ ଉତ୍ତମ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ, ପରିଚାଳନା କମିଟି ଓ ଅଭିଭାବକ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ଅନୁଗୁଳର ଗୋତମରାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଭାଲୁଦରୀ ଖେଳ ପଡ଼ିଆରେ ମା ବ୍ରହ୍ମାୟଣୀ ଜୁନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମା ବ୍ରହ୍ମାୟଣୀ ଜୁନିୟର କ୍ରିକେଟ କ୍ଲବର ସଦସ୍ୟମାନଙ୍କ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଗୋତମରା ଗ୍ରାମର ପ୍ରିୟବ୍ରତ ପରିଡ଼ା ଯୋଗଦେଇ ଫିତା କାଟି ଖେଳକୁ ଆରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଟିମ୍ ମଧ୍ୟରେ ଖେଳାଯିବ। ପ୍ରଥମ ଦିନରେ ବୁଢ଼ାପଙ୍ଗ ଓ ସନ୍ତ୍ରୀ ମଧ୍ୟରେ ଖେଳାଯାଇଛି। କ୍ଲବର ସଦସ୍ୟ ଇଲୁ, କାଳିଆ, ଗୋବିନ୍ଦ, ସୁଦାମ ଆଦି ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପୁରୁଷ ମହିଳାଙ୍କର କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାରେ 8ତମ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା 2019 ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପଡ଼ିଆରେ ଉଦ୍ଘାଟନ ହୋଇଯାଇଛି। ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କପରଦାର ଓ ସମ୍ମାନିତ ଅତିଥି ଭାବେ ରେଫରି ବୋର୍ଡ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀ ପଦ୍ମଚରଣ ପ୍ରଧାନ, ଓଡ଼ିଶା କବାଡ଼ି ସଂଗଠନର ଉପସଭାପତି ପୃଥ୍ୱୀରାଜ ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ମାର୍ଗଦର୍ଶନ ଓ ଅଭିଭାଷଣ ଉପସ୍ଥାପନ କରିଥିଲେ। ଏହି ମ୍ୟାଚ୍ 20 ତାରିଖ ପର୍ଯ୍ୟନ୍ତ ଦିବାରାତ୍ର ଚାଲିବ ବୋଲି ସ୍ଥିରୀକୃତ ହୋଇଛି। ଶୀତ ପ୍ରଖର ସନ୍ଧ୍ୟା ସତ୍ତ୍ୱେ ରୋମାଞ୍ଚକ କବାଡ଼ି ମ୍ୟାଚ୍ ଉପଭୋଗ କରିବା ପାଇଁ ପ୍ରଚୁର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆୟୋଜକ କବାଡ଼ି ସଂଘର ସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକ, ସମ୍ପାଦକ ଶ୍ରୀ ସୁରେନ ନାୟକ, ସଂଯୋଜକ ଶ୍ରୀ ପ୍ରାଣବନ୍ଧୁ ଘଡ଼େଇ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରତିଯୋଗିତାର ସୁପରିଚାଳନା କରିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାର୍ଦ୍ଧକ୍ୟ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କ ପାଇଁ କମ୍ବଳ ବଣ୍ଟନର ଏକ କାର୍ଯ୍ୟକ୍ରମ ସେବା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବଡ଼ବିଲ ସହରାଞ୍ଚଳର ଠାକୁରାଣୀଠାରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 17 ତାରିଖରେ ଉଦ୍ଘାଟନ କରାଯାଇଥିଲା ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆଜିଠାରୁ ଜାନୁଆରୀ ମାସର ଶେଷ ଦିନ ପର୍ଯ୍ୟନ୍ତ ଚାଲୁ ରଖାଯିବ। ଆଜି 50 ଜଣରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଚିହ୍ନଟ କରି ଏକ ଶୋଭା କାର୍ଯ୍ୟକ୍ରମ ମାଧ୍ୟମରେ କମ୍ବଳ ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଥିଲା। 19 ତାରିଖରୁ ରାତି ପେଟ୍ରୋଲିଂ ଦ୍ୱାରା ସହର ଓ ଏହାର ତଳି ଅଞ୍ଚଳରେ ରହୁଥିବା ସମସ୍ତ ନିରାଶ୍ରୟ ବୃଦ୍ଧା, ବୃଦ୍ଧ, ବିକଳାଙ୍ଗ, ମାନସିକ ରୋଗଗ୍ରସ୍ତମାନଙ୍କୁ କମ୍ବଳ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ରୁଙ୍ଗଟା ମାଇନ୍ସ ଓ ଆର୍ଜା ଷ୍ଟିଲ୍ ତରଫରୁ ଆବଶ୍ୟକୀୟ କମ୍ବଳ ଯୋଗାଇ ଦିଆଯାଇଅଛି। ସଂସ୍ଥାର ସଂସ୍ଥାପକ ଶଙ୍କର କୁଅଁର, ସମ୍ପାଦକ ପ୍ରଶାନ୍ତ ମହାନ୍ତି, OMD କମ୍ପାନୀର ଶ୍ରୀ ଫଲେଇ, ସଦସ୍ୟ ପ୍ରିୟଙ୍କା ପୁରନ, ନିର୍ମା, ସୁନିତା, ସୀତା, ସରିତା ସମେତ ଅନ୍ୟାନ୍ୟ ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ଅନେକ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ସରସ୍ୱତୀ ଶିଶୁ ମନ୍ଦିରରେ ଜୟନ୍ତୀ ସମାରୋହ ପାଳିତ। ଅନୁଗୁଳ ଜିଲ୍ଲାର ବଅଁରପାଳ PSSG college ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ଉତ୍ସବ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷ ମଞ୍ଜୁଲତା ସାହୁ, ମୁଖ୍ୟ ବକ୍ତା ଭାବେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଶିକ୍ଷା ପ୍ରଣାଳୀ ଓ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ସମ୍ପାଦକ କୃତାର୍ଥ ସେନାପତି ଅତିଥିମାନଙ୍କୁ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିଚାଳନା କମିଟିର ସଭାପତି ସତ୍ୟବାନ ବରାହ 25 ବର୍ଷର ବୃତ୍ତ କଥନକୁ ପରିପ୍ରକାଶ କରିଥିଲେ। 25 ବର୍ଷ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପାଇଁ ସେବା ଓ ତ୍ୟାଗ କୃତ ଛାତ୍ରଛାତ୍ରୀ ଏବଂ ପୂର୍ବତନ ପ୍ରଧାନ ଆଚାର୍ଯ୍ୟମାନଙ୍କୁ ସମ୍ମାନିତ କରାଯିବା ସହ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପ୍ରାରମ୍ଭ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପରିବେଷଣ କରାଯାଇଥିବା ନୃତ୍ୟ ଓ କଳା କୌଶଳ ମଞ୍ଚାସୀନ ଅତିଥିଙ୍କ ସହ ଉପସ୍ଥିତ ଜନସାଧାରଣ ମନମୁଗ୍ଧ ହୋଇଥିଲେ। ସମସ୍ତ କାର୍ଯ୍ୟରେ ଅଧ୍ୟକ୍ଷତା କରିଥିବା ସତ୍ୟବାନ ବରାହ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଶେଷରେ ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ବିଷ୍ଣୁଚରଣ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।